ଅଲ ଓଡ଼ିଶା ମିନିଟ୍ରକ ଓନର୍ସ ଆସୋସିଏସନର ସାମ୍ବାଦିକ ସମିଳନୀ। ଭୁବନେଶ୍ୱରର ମଞ୍ଚେଶ୍ୱରରେ ଏକ ସାମ୍ବାଦିକ ସମିଳନୀ କରି କେତେକ ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଘରୋଇ ଫାଇନାନ୍ସ କମ୍ପାନୀମାନେ ବିନା ନୋଟିସ୍ରେ ଗାଡ଼ିକୁ ଜବତ କରୁଥିବା ଅଭିଯୋଗ ହୋଇଛି। ସେହିଭଳି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭରକୁ ଛାଡ଼ି ଗାଡ଼ିକୁ ସିଜ୍ କରାଯାଉଛି, ଯେଉଁଥିପାଇଁ ଗାଡ଼ି ମାଲିକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାହାର ରାଜ୍ୟର ଗାଡ଼ିଗୁଡ଼ିକ ବେଆଇନ ଭାବେ ରାଜ୍ୟ ଭିତରେ ବ୍ୟବସାୟ ଚଳାଇଛନ୍ତି, ଯାହାକୁ ରୋକିବାକୁ ସେମାନେ ଦାବି କରିଛନ୍ତି। ସେହିପରି ବେଆଇନ ଓଭରଲୋଡିଂ, ରାଜ୍ୟରେ ଗାଡ଼ିମାନଙ୍କ ମାଲିକଙ୍କଠାରୁ ଚାନ୍ଦା ଆଦାୟ ପ୍ରତି ଦୃଷ୍ଟି ଦେବାକୁ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି। ଏହା ସହିତ ଜାତୀୟ ରାଜପଥରେ ଲେନ୍ ଡ୍ରାଇଭିଂକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି।
ଆଜି ଆମର ମିନି ଟ୍ରକ୍ ମାଲିକମାନେ ବହୁତ ସମସ୍ୟା ନେଉଛନ୍ତି। ପ୍ରଥମ ହେଲା କି ଫାଇନାନ୍ସ ବାଲାଙ୍କର ଦୌରାତ୍ମ୍ୟ। ଯଦି ସେମାନେ ଗାଡ଼ି ସିଜ୍ କରିବା, ଘରେ ସିଜ୍ କରନ୍ତୁ, ଆଇନ ଅନୁଯାୟୀ କରନ୍ତୁ, ବେଆଇନ ଭାବେ ସିଜ୍ କରିବାକୁ ନ ଦିଆଯାଉ। ଆମର ଦାବି ଯେହେତୁ ଯଥାର୍ଥ ଦାବି ଅଛି, ଆମେ ଚାହୁଁଛୁ, ଆମେ ଆଶା କରିଛୁ ସରକାର ଆମ କଥା ନିଶ୍ଚୟ ବୁଝିବେ।